କୁକୁର ମୁହଁରୁ ଜୀବନ୍ତ ମୃଗ ଉଦ୍ଧାର କରି ଷଡ଼ଙ୍ଗୀ ବନ ବିଭାଗକୁ ହସ୍ତାନ୍ତର କଲେ ବେଗା ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନ ବିଭାଗ ଅଧୀନସ୍ଥ ବେଗା ଗ୍ରାମରେ ଆଜି ସକାଳ ପ୍ରାୟ 8 ଘଣ୍ଟା ସମୟରେ ବେଗା ସଂରକ୍ଷିତ ଜଙ୍ଗଲରୁ ଏକ ମୃଗ ଗାଁ ଭିତରକୁ ପଶି ଆସିଥିଲା। ଦୁର୍ଭାଗ୍ୟବଶତଃ ବୁଲା କୁକୁରମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲା। କୁକୁରମାନଙ୍କର ଅତର୍କିତ ଆକ୍ରମଣରେ ଘାଇଲା ହେବା ପୂର୍ବରୁ ଗାଁର ଯୁବକମାନଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସୁରକ୍ଷିତ ଅବସ୍ଥାରେ ମୃଗଟିକୁ ଉଦ୍ଧାର କରି ଷଡ଼ଙ୍ଗୀ ବନ ବିଭାଗକୁ ହସ୍ତାନ୍ତର କଲେ। ବେଗା ଗ୍ରାମର ଯୁବକମାନଙ୍କର ଏପରି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି।
ସୁଲଭ ମହାନ୍ତି, ବେଗା।
ଏଇ ଯେଉଁ ଖୁରିଙ୍ଗ ଛୁଆଟି ଧଇଲେ, କେମିତି ଧଇଲେ, କ'ଣ ତାକୁ କଲେ, କାହାକୁ ଦେଲେ?
ସେ ପାହାଡ଼ରୁ ଖସି ଆସିଥିଲା। ଗାଁ ପିଲାମାନେ ଦେଖିଲେ କୁକୁର ଗୋଡ଼ଉଛି, କୁକୁର ମୁହଁରୁ ଉଦ୍ଧାର କରି ତାକୁ ବନ ବିଭାଗକୁ ହସ୍ତାନ୍ତର କରାହେବ ବୋଲି ସାମ୍ବାଦିକ ଡକେଇଛନ୍ତି। ଆଉ ବନ ବିଭାଗ ଆସିବାର ଆସିଗଲେଣି ବୋଧେ, ମୁଁ ଦେଖିନି, କିନ୍ତୁ ସାମ୍ବାଦିକ ଜଣେଇଛନ୍ତି, ପ୍ରଦୀପ ଦାସ ଜଣେଇଛନ୍ତି।
ଆପଣଙ୍କ ପରିଚୟଟା?
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
କ'ଣ ଏଇ ଯେଉଁ ବେଗା ଗ୍ରାମରେ କୁକୁରଠୁ ଉଦ୍ଧାର କରୁଛନ୍ତି ଗ୍ରାମବାସୀମାନେ ଖୁରିଙ୍ଗ, ତା ଉପରେ ଆପଣ କ'ଣ କହିବେ?
ହଁ, ଏଇ ପ୍ରବଳ ଗରମ ସତ୍ତ୍ୱେ, ଯେହେତୁ ଏଠି ପାଣି ଫାଣିର ସୁବିଧା କିଛି ନାହିଁ, ଗଛ ବୃକ୍ଷ ସବୁ ସଇଲା ଏ ଯେଉଁ ପାହାଡ଼ରୁ, ଏଠି ସବୁ ବନ୍ୟଜନ୍ତୁମାନେ ଅତର୍କିତ ଏଇ ଗାଁ ଭିତରେ ପ୍ରବେଶ କରୁଛନ୍ତି। ତ ଆଜି ଏଇ ଗାଁ ଭିତରକୁ ଗୋଟେ ଖୁରିଙ୍ଗ ପ୍ରବେଶ କରିଥିଲା। ତାକୁ ତା କୁକୁରଙ୍କ ମୁହଁରୁ ଆମର ଜନଜାତି ବହୁଳ ଜାଗାରୁ, ଆମ ଗାଁରୁ କିଛି ଲୋକ, କୁନି କୁନି ପିଲାମାନେ ଯାଇଥିଲେ ଜଙ୍ଗଲ ଆଡ଼କୁ, ଉଦ୍ଧାର କରିଛନ୍ତି ବିଲ ଭିତରକୁ ସେ ଖୁରିଙ୍ଗ ଛୁଆଟି। ତାକୁ କୁକୁର କାମୁଡ଼ିଛି, କୁକୁର ଆମ୍ପୁଡ଼ା ଚିହ୍ନ ଅଛି। ତାକୁ ବର୍ତ୍ତମାନ ବନ ବିଭାଗକୁ ଡକାହେଇଛି, ବନ ବିଭାଗ ଆସିଲେ।
ଢେଙ୍କାନାଳରୁ ନିର୍ମଳ ଦଳେଇଙ୍କ ରିପୋର୍ଟ, ନିର୍ମଳ ଟିଭି।